ପାଇଁ କାମ କରୁଥିଲେ ସେଇ ଦୁଇଜଣ। ଜଣେ ଖୁସି ଚାହୁଁଥିଲା, ଆଉ ଜଣେ ଖୁସି ଦେଉଥିଲା। ନା ଥିଲା ଆତଙ୍କର ଭୟ, ନା ଥିଲା ଲୁଟ୍‌ର ଭୟ। ଓଡ଼ିଶା ଆଜି ଝୁରୁଛି ସେହି ନବୀନ ପାଣ୍ଡିଆନ ଯୋଡ଼ିକୁ। ଓଡ଼ିଆଙ୍କ ପ୍ରାଣର ଦେବତାଙ୍କୁ ପୁଣି ଖୋଜୁଛି ମାଟି। ନମସ୍କାର, ଆପଣ ଦେଖୁଛନ୍ତି ତଦନ୍ତ ନ୍ୟୁଜ୍। ମୁଁ ସ୍ୱର୍ଣ୍ଣ ଆପଣଙ୍କୁ ସ୍ୱାଗତ କରୁଛି। ରାଜନୀତି ବଦଳେ, ସରକାର ବଦଳେ, କିନ୍ତୁ କିଛି ମଣିଷଙ୍କ ସ୍ମୃତି ଜନତାଙ୍କ ହୃଦୟରୁ କେବେ ବି ଲିଭେ ନାହିଁ। ଆଜି ଓଡ଼ିଶାର କୋଣ ଅନୁକୋଣରେ ଏକ ଅଜଣା ଶୂନ୍ୟତା। ଲୋକେ ଆଜି ସେହି ଦିନକୁ ମନେ ପକାଉଛନ୍ତି, ଯେତେବେଳେ ଓଡ଼ିଶା ପାଇଁ କାମ କରୁଥିଲେ ଦୁଇ ଜଣ। ଜଣେ ଓଡ଼ିଆଙ୍କ ମୁହଁରେ ଖୁସି ଦେଖିବାକୁ ଚାହୁଁଥିଲେ, ଆଉ ଜଣେ ଓଡ଼ିଶାକୁ ଉନ୍ନତିର ଖୁସି ଦେଉଥିଲେ। ହଁ, ଆମେ କହୁଛୁ ନବୀନ ପଟ୍ଟନାୟକ ଏବଂ ଭି.କେ. ପାଣ୍ଡିଆନଙ୍କ କଥା। ଆଜି ଓଡ଼ିଶା ଝୁରୁଛି ସେମାନଙ୍କୁ। ଆସନ୍ତୁ କରିବା ଏହି ଜନଗଣଙ୍କ ଭାବାବେଗର ଏକ ତଦନ୍ତ। ସୁରକ୍ଷିତ ଓଡ଼ିଶାର ସେଇ ସମୟ, ସେ ସମୟ ଅଲଗା ଥିଲା। ଓଡ଼ିଶା ଶାସନରେ ଏକ ସ୍ଥିରତା ଥିଲା। ନଥିଲା କୌଣସି ବଡ଼ ଆତଙ୍କର ଭୟ, ନା ଥିଲା ସାଧାରଣ ଓଡ଼ିଆଙ୍କୁ ଲୁଟ୍ ହେବାର ଭୟ। ପ୍ରଶାସନ ଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ଏକ ସୁରକ୍ଷିତ ବଳୟ ଭିତରେ ଥିଲେ। ନବୀନ ବାବୁଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ପାଣ୍ଡିଆନଙ୍କ ଦ୍ରୁତ କାର୍ଯ୍ୟଦକ୍ଷତା ଓଡ଼ିଶାକୁ ବିଶ୍ୱ ଦରବାରରେ ଏକ ନୂଆ ପରିଚୟ ଦେଇଥିଲା। ଲୋକେ ଆଜି କହୁଛନ୍ତି, ସେମାନେ ଥିଲେ ତ ଓଡ଼ିଶା ସୁରକ୍ଷିତ ଥିଲା। କିନ୍ତୁ ଆଜି କ'ଣ ପରିସ୍ଥିତି ବଦଳି ଯାଇଛି କି? କାହିଁକି ଲୋକମାନଙ୍କ ମନରେ ଏହି ଆଶଙ୍କା? ପୁଣି ଫେରି ଆସନ୍ତୁ ନବୀନ ପାଣ୍ଡିଆନ। ସାରା ଓଡ଼ିଶାର ଗାଁ ଗହଳିରୁ ଆଜି ଗୋଟିଏ ସ୍ୱର ଶୁଭୁଛି, ଫେରିଆସ ନବୀନ ପାଣ୍ଡିଆନ। ଚାଷୀ ହେଉ କି ଶ୍ରମିକ, ମହିଳା ହେଉ କି ଛାତ୍ର, ସମସ୍ତେ ସେହି ସେବା ଏବଂ ସେହି ଭଲ ପାଇବାକୁ ଝୁରୁଛନ୍ତି। ପାଣ୍ଡିଆନଙ୍କ ସେହି 5ଟି ମଡେଲ ଏବଂ ନବୀନ ବାବୁଙ୍କର ସେହି ଅମୂଲ୍ୟ ହସ ପଛରେ ଓଡ଼ିଆ ଜାତି ଏକଜୁଟ ଥିଲା। ଆଜି ରାଜନୈତିକ ହଟଚମଟ ଭିତରେ ଲୋକେ ନିଜକୁ କେଉଁଠି ନା କେଉଁଠି ଏକା ଅନୁଭବ କରୁଛନ୍ତି। ଓଡ଼ିଶାର ମାଟି ଡାକୁଛି, ଓଡ଼ିଶାର ଜନତା ଝୁରୁଛନ୍ତି। କ'ଣ ଓଡ଼ିଶା ପାଇଁ ପୁଣି ଥରେ ଏହି ଯୋଡ଼ି ଏକାଠି ହେବେ? କ'ଣ ପୁଣି ଥରେ ଓଡ଼ିଶା ପାଇଁ ଫେରିଆସିବେ ସେଇ ଦୁଇ ମହାନାୟକ? ଜନତାଙ୍କ ପଇସା ଶୋଷଣ କିମ୍ବା ଆତଙ୍କର ବାତାବରଣ ମୁକ୍ତ ସେହି ପୁରୁଣା ଓଡ଼ିଶା ପାଇଁ ଆଜି ସମସ୍ତେ ବ୍ୟାକୁଳ। ନବୀନ ପାଣ୍ଡିଆନଙ୍କ ଏହି ଯୋଡ଼ି କେବଳ ଶାସନ ନଥିଲା, ଏହା ଥିଲା 4 କୋଟି ଓଡ଼ିଆଙ୍କ ଭରସା। ଆପଣଙ୍କୁ କ'ଣ ଲାଗୁଛି, ନବୀନ ପାଣ୍ଡିଆନ ଓଡ଼ିଶା ପାଇଁ ଫେରିଆସିବା ଦରକାର କି? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଓଡ଼ିଶାର ସତ୍ୟ ଏବଂ ସାହସୀ ଖବର ପାଇଁ ଦେଖୁଥାନ୍ତୁ ତଦନ୍ତ ନ୍ୟୁଜ୍। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।